ମୁଁ ଭାବୁଛି ଏହା ବହୁତ ଦୁଃଖର କଥା ଯେ ବିଜୁ ବାବୁଙ୍କର ଯେଉଁମାନେ ଦୃଢ଼ ସମର୍ଥକ ବହୁ ଦଶନ୍ଧି ହେଲା ତାଙ୍କ ସାଙ୍ଗରେ ନିଜେ ସହଯୋଗ କରି କାମ କରିଛନ୍ତି, ତାଙ୍କୁ ଗୋଟେ ପରେ ଗୋଟେ ସମସ୍ତଙ୍କୁ ବାହାର କରିଦିଆଯାଇଛି ଏବଂ ଏବେ ଯାହା ଦାମବାବୁଙ୍କ ଉପରେ ଆକ୍ସନ୍ ନିଆଯାଇଛି, ଏଇଟା ଅନ୍ୟାୟ ଭଳି ଲାଗୁଛି। ଯେଉଁ ଦଳ ବିଜୁ ଜନତା ଦଳ ସହିତ ଆମେ ସମସ୍ତେ ମୂଳରୁ ସମ୍ପୃକ୍ତ ଥିଲୁ ଏବଂ ବହୁ ବର୍ଷ ପାଇଁ ଗର୍ବ ଅନୁଭବ କରୁଥିଲୁ, ସେଇ ଦଳରେ ଯେତେବେଳେ ଏଭଳି ଗମ୍ଭୀର ଅଭିଯୋଗ ଆସୁଥିଲା ଭ୍ରଷ୍ଟାଚାର ବିଷୟରେ, ଇମିଡ଼ିଏଟଲି ତା ଉପରେ କାର୍ଯ୍ୟାନୁଷ୍ଠାନ ହେଉଥିଲା, ଯାଞ୍ଚ ହେଉଥିଲା। ମୋର ମନେ ପଡ଼ୁଛି ଯେତେବେଳେ ଭ୍ରଷ୍ଟାଚାରର ଟିକେ ବାସ୍ନା କେଉଁଠି ମିଳିଲେ ସେଇଠି କହିକି, ସେଇ କଥାଟି କହିକି ଆକ୍ସନ୍ ନିଆଯାଉଥିଲା। ଏବେ ଯେତେବେଳେ ଏତେ ସିରିୟସ୍ କରପ୍ସନ୍ ଆଲିଗେସନ୍ସ କରାଯାଇଛି, ଓଲଟା ଯିଏ ଆଲିଗେସନ୍ କରୁଛନ୍ତି ତାଙ୍କ ଉପରେ ଆକ୍ସନ୍ ନିଆଯାଉଛି, ଯାଞ୍ଚ କିଛି ହେଉନି କିମ୍ବା ଆକ୍ସନ୍ କିଛି ନିଆଯାଉ ନାହିଁ। ଏଇଟା ଭାରି ଦୁଃଖର କଥା। ଏଇଟା ସେଇ ବିଜୁ ଜନତା ଦଳ ଆଉ ନାହିଁ।
ଯଦି ସାମଗ୍ରିକ ସ୍ଥିତି ଯଦି ଏଇଆ ଏବଂ ଆପଣଙ୍କ ଉପରେ ଦାମବାବୁଙ୍କୁ ବାହାର କରା, ତାହେଲେ ଆପଣ କଣ ଭବିଷ୍ୟତ କାର୍ଯ୍ୟପନ୍ଥା ଉପରେ ଚିନ୍ତା କଲେଣି କି? କିଛି ଆଲୋଚନା ହେଲା କି?
ମୁଁ ଭାବୁଛି ଏଇଟା ଓଡ଼ିଶା ପାଇଁ ଭଲ ହେଉନି ଯାହା ସବୁ ହେଇଛି ଗତ 3-4 ବର୍ଷ ହେଲା। ୟାର ଆପଣ ଦେଖୁଛନ୍ତି ଯେଉଁ ପ୍ରକାର ଏଇ ଦଳ ଯେଉଁ ଆଦର୍ଶରେ ଗଢ଼ା ଯାଇଥିଲା 20 ବର୍ଷ ତଳେ, ହିଂସା ବିରୋଧରେ, ଭ୍ରଷ୍ଟାଚାର ବିରୋଧରେ, ନାରୀମାନଙ୍କୁ ସମ୍ମାନ ଦେବା ପାଇଁ, ଏଗୁଡ଼ା ସବୁ ପୁରା ପାଲଟି ଯାଇଛି। ମୋ ନିଜ ଏକ୍ସପିରିଏନ୍ସ ଆପଣ ଜାଣିଛନ୍ତି, ହିଂସା ମୁଁ ନିଜେ ଏକ୍ସପିରିଏନ୍ସ କରିଛି, ପଥର ଢେଲା, ଅଣ୍ଡା ମାଡ଼ ଏବଂ ଭ୍ରଷ୍ଟାଚାର ଆଲିଗେସନ୍ ବିଷୟରେ ଏବେ ମୁଁ କହିଲି। ମହିଳାମାନଙ୍କ ଉପରେ, ଶିଶୁମାନଙ୍କ ଉପରେ ଯେଉଁ ପ୍ରକାର ହିଂସାକାଣ୍ଡ ହେଉଛି, ଆକ୍ସନ୍ ନିଆଯାଉନାହିଁ, ସମସ୍ତେ ଜାଣିଛନ୍ତି, ସାରା ଓଡ଼ିଶା ଜାଣିଛନ୍ତି। ବହୁତ ଦୁଃଖର କଥା, ଏଇଟା ସେଇ ଦଳ ଆଉ ରହିଲା ନାହିଁ।
ଇକ୍ୱେସନଟା କ'ଣ ହବ? ପଲିଟିକାଲ ଇକ୍ୱେସନ କଥା ସାର୍ ଟିକେ କୁହନ୍ତୁ।
ଦେଖନ୍ତୁ, ମୁଁ ଆଜି ଆସିଥିଲି ଦାମବାବୁଙ୍କୁ ଜଣାଇବା ପାଇଁ ଯେ ଏଇଟା ମରାଲ ସପୋର୍ଟ ଦେବା ପାଇଁ, ଏଇଟା ଠିକ୍ କଥା ହେଉନାହିଁ। ଆମେ ଯଦି ବିଜୁବାବୁଙ୍କ ଆଦର୍ଶରେ ବିଶ୍ୱାସ କରୁ, ତାହେଲେ ବିଜୁବାବୁ ଏସବୁ ବିଷୟରେ ଡରୁ ନଥିଲେ ଯେ କିଏ ଅଛନ୍ତି ଶାସନରେ, ସେ ଧମକେଇକି ଡରେଇକି ଆକ୍ସନ୍ ନେବେ, ଭ୍ରଷ୍ଟାଚାର ବିରୋଧରେ ଆକ୍ସନ୍ ନ ନେଇକି ଯିଏ ଅଭିଯୋଗ କରିବ ତା ବିରୋଧରେ ଆକ୍ସନ୍ ନିଆଯିବ। ଆଜି ମୁଁ ଆସିଥିଲି ଜଷ୍ଟ କର୍ଟେସି କଲ୍ ପାଇଁ। ଆଗାମୀ ଦିନରେ ବସିବା, କଥାବାର୍ତ୍ତା ହେବା।
ଗୋଟେ ଚର୍ଚ୍ଚା ହେଉଛି ସାର୍ କି ବର୍ତ୍ତମାନ ବିଜୁ ପଟ୍ଟନାୟକଙ୍କର ଯେଉଁମାନେ ଥିଲେ, ନିଜ ଲୋକ ଥିଲେ, ସେମାନେ ବର୍ତ୍ତମାନ ନୂଆ କିଛି ସମୀକରଣ ହେବାକୁ ଯାଉଛି, ଯେଉଁଭଳି ଭାବରେ ବିଜୟ ମହାପାତ୍ରଙ୍କ କଥା କୁହନ୍ତୁ, ଦାମ ରାଉତଙ୍କ କଥା କୁହନ୍ତୁ, ଆପଣଙ୍କ କଥା।
ଦେଖନ୍ତୁ, ମୁଁ ଏମିତି ସଡନଲି ରିଆକ୍ଟ କରିବା ପାଇଁ ଚାହିଁବିନି। ଆଗାମୀ ଦିନମାନଙ୍କରେ ଆମେ ଆଲୋଚନା କରିବା କ'ଣ ତା ଦେହରୁ ନିଷ୍ପତ୍ତି ହେବ, କେଉଁ ଦିଗରେ ପଦକ୍ଷେପ ନେବା ଉଚିତ। ଯେତେବେଳେ ସେଇ ନିଷ୍ପତ୍ତି ହେବ ମୁଁ ଜଣାଇବି।
ଆପଣଙ୍କ ସହିତ ଦାମବାବୁଙ୍କର ଭଲ ସମ୍ପର୍କ ଥିଲା ବୋଲିକି ଚର୍ଚ୍ଚା ହେଉଛି, ସେଥିପାଇଁ ତାଙ୍କୁ ଦଳରୁ ବହିଷ୍କାର କରାଯାଉ ଏଭଳି ଏକ ଚର୍ଚ୍ଚା ହେଲାଣି।
ବିଜୁ ପରିବାରରେ ଆମେ ଯେଉଁମାନେ ସମସ୍ତେ ମୂଳରୁ ଥିଲୁ, ଆମ ସମସ୍ତଙ୍କର ଭଲ ସମ୍ପର୍କ। ଆଜିକାଲି ଯେଉଁମାନେ ଅଛନ୍ତି ଦଳରେ, ବିଜୁବାବୁଙ୍କ ନାମରେ ଯେଉଁ ଦଳଟି ଗଢ଼ା ହେଇଛି, ସେମାନେ ଅଧିକାଂଶ ଲୋକ ବିଜୁବାବୁଙ୍କୁ ଦେଖିନଥିଲେ, ଆଉ ଯେଉଁମାନେ ଦେଖି ବି ଥିଲେ ତାଙ୍କୁ ବିରୋଧ କରିଥିଲେ। ଯେଉଁମାନେ ସତରେ ବିଜୁ ପରିବାରରେ ଥିଲେ, ନିଶ୍ଚିତ ଭାବରେ ଆମର ସମ୍ପର୍କ ଭଲ ଅଛି। ଆମେ ଆଗାମୀ ଦିନରେ ଆଲୋଚନା କରିବୁ। ତାପରେ
ଦାମବାବୁ ଦଳ ପାଇଁ ଗୋଟେ ଆସେଟ୍ ଥିଲେ, ନିହାତି ମାଇନସ୍ ଇଫେକ୍ଟ ପଡିବ କି ବିଜେଡି ଉପରେ ଦାମବାବୁଙ୍କ?
ଦେଖନ୍ତୁ, ନିଶ୍ଚୟ ଆପଣ ଦେଖନ୍ତୁ, ରିଆକ୍ସନ୍ ଯାହା ହେଉଛି ଆପଣମାନେ ନିଜେ ଦେଖୁଛନ୍ତି, ମିଡ଼ିଆରେ ହେଉଛି, ସୋସିଆଲ ମିଡ଼ିଆରେ ହେଉଛି। ମୁଁ କେବଳ ଏତିକି କହିବି, ଏ କ'ଣ ପାଲଟିଗଲା ଯେ ଯିଏ ଅଭିଯୋଗ କରୁଛି ତାଙ୍କ ଉପରେ ଆକ୍ସନ୍, ଆଉ ଯେଉଁ ଭ୍ରଷ୍ଟାଚାରର ଅଭିଯୋଗ ହେଇଛି ତା ଉପରେ ନା ଯାଞ୍ଚ ନା କିଛି ଆକ୍ସନ୍।